ଆସୁଛି ସାଇକ୍ଲୋନ୍ ଶକ୍ତି। ଆରବ ସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି। ଆଜି ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। 6 ତାରିଖରେ ଦିଗ ବଦଳାଇବା ସମ୍ଭାବନା। ଓଡ଼ିଶା ଉପରେ ରହିବନି ପ୍ରଭାବ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଢେଲା ଓ କାଚ ବୋତଲ ମାଡ଼ରେ 6 ଜଣ ଗୁରୁତର। କଟକ ଡିସିପି ଆହତ ହୋଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିମାଡ଼ କଲା ପୋଲିସ। ଗୀତକୁ ବିରୋଧ କରି ଦରଗା ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରବଳ ଉତ୍ତେଜନା। ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ ବିହାରୀ ହାର୍ଡକୋର କ୍ରିମିନାଲଙ୍କ ଏଯାଏଁ ମିଳିନି ପତ୍ତା। କୁଆଡ଼େ ଗଲେ, କେଉଁଠି ଲୁଚିଛନ୍ତି, ଧରାଇ ଦେବାକୁ 50,000 ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। ସେଲ୍ ତାଡ଼ି କମ୍ବଳ ଓ ଗାମୁଛାରେ ରସି ବନାଇ ଫେରାର ମାରିଥିବା ସୂଚନା। ଆଉ ସହାନୁଭୂତି ନୁହେଁ, ଆତଙ୍କୀ ହାମଲା କଲେ ପାକିସ୍ତାନ ହଜିଯିବ ଭୂଗୋଳରୁ। ଚରମ ଚେତାବନୀ ଶୁଣାଇଲେ ଭାରତୀୟ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ 2.0 ପାଇଁ ବି ସଂକେତ ଦେବା ପରେ ବଢ଼ିଲା ଚର୍ଚ୍ଚା। ବାଲେଶ୍ୱର ସହରବାସୀଙ୍କୁ କଲବଲ କରୁଛି ଜଳ ନିଷ୍କାସନ ସମସ୍ୟା। ସାମାନ୍ୟ ବର୍ଷା ହେଲେ ବୁଡୁଛି ଘରଦ୍ୱାର ସହର। କେଉଁଠି ନାଳ କବ୍ଜା ତ କେଉଁଠି ପାଣି ନିଷ୍କାସନ ପାଇଁ ରାସ୍ତା ନାହିଁ। ସହର ବଢୁଛି, ହେଲେ ନିର୍ମାଣ ହେଉନି ଡ୍ରେନ୍। ପ୍ରଶାସନର ପଦକ୍ଷେପ ଦାବି। ବିଦାୟ ନେଲେ ମା, ସରିଲା ଜଗତଜନନୀଙ୍କ ବିସର୍ଜନ। ମେଲାଣି ବେଳାରେ ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ। ବାଜାର ରୋଷଣୀରେ ଦୁଲୁକିଲା କଟକ ସହର। ଭୁବନେଶ୍ୱରରେ ବି ବିଳମ୍ବିତ ରାତି ଯାଏ ଜମିଲା ଭସାଣି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ରାଜୁତି। ରାହୁଲ, ଜୁରେଲ ଓ ଜାଡେଜାଙ୍କ ଶତକ ବଳରେ ପ୍ରଥମ ଇନିଂସରେ 286 ରନ୍ ଲିଡ୍ ନେଇଛି ଟିମ୍ ଇଣ୍ଡିଆ। ଆଜି ଅସମାପ୍ତ 5 ୱିକେଟରେ 448 ରନ୍ରୁ ଖେଳିବ। ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କାରିବିଆନ୍ ଟିମ୍।